ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଦେବଦେବ ମହାଦେବଙ୍କ ନୀତି ପ୍ରକାରେ ପୂଜାପାଠ ଚାଲିଛି। ଆମ ପ୍ରତିନିଧି ସତ୍ୟବ୍ରତ ମଣ୍ଡଳ ସେଠାରେ ପହଞ୍ଚି ଆଜିର ପୂଜା ସମ୍ପର୍କରେ ପୁରୋହିତଙ୍କୁ ପଚାରି ବୁଝିଛନ୍ତି।
ନା, ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ଶିବଙ୍କର ବିଶେଷତ୍ୱ କ'ଣ ରହିଛି?
ମହାଶିବରାତ୍ରିରେ ଶିବରାତ୍ରି ଅର୍ଥ ହେଉଛି ଯେ ଶିବଙ୍କୁ ରାତିରେ ଦର୍ଶନ କରିବା କଥା। ଶିବରାତ୍ରି ଉଜାଗର ରହିକି ଆମେ ଜାଗର, ତା ଅନ୍ୟ ନାମ ହେଉଛି ଜାଗର, ଉଜାଗର। ଜାଗରକୁ ଆମେ ଦୀପ ଜାଳିବା ଏବଂ ଅନ୍ଧକାରକୁ ଆଲୋକିତରେ ପ୍ରଦାନ କରିବା ପାଇଁ ଆମେ ଶିବରାତ୍ରି ପାଳନ କରୁ। ଶିବଙ୍କର ଏବଂ ପାର୍ବତୀଙ୍କର ଏଇଟା ଗୋଟେ ହେଉଛି ମହାମିଳନ, ଯାହାକି ଚାରିପ୍ରହର ପୂଜା ପରେ ମହାଦୀପ ଉଠିବ। ସେଇଟା ସବୁ ଦେବାଦେବୀଙ୍କର ଉଠେ ମହାଦୀପ, କିନ୍ତୁ ଶିବରାତ୍ରି ଓନ୍ଲି ଫାଲ୍ଗୁନ ମାସ ଚତୁର୍ଦ୍ଦଶୀରେ ଶିବରାତ୍ରିଟା ପାଳନ କରାଯାଏ। ଶିବଙ୍କ ଜନ୍ମଦିନ ହେତୁ ଆମେ ତାକୁ ମନେ ରଖିବା ପାଇଁ ଶିବରାତ୍ରି ପାଳନ କରୁ।
ଆପଣଙ୍କ ମନ୍ଦିରରେ କିଭଳି ଭାବରେ ଜାଗର ପାଳନ କରାଯାଏ?
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମର ମଙ୍ଗଳା ଆଳତୀ ଭୋର 4ଟାରେ ହୁଏ। ତାପରେ ଅଖଣ୍ଡ ଦୀପ ଜଳେ ଏବଂ ନୀତିକାନ୍ତି ପୂଜା ସରିଲା ପରେ ଦର୍ଶନାର୍ଥୀଙ୍କୁ ଦର୍ଶନ କରିବାକୁ ଛାଡ଼ ହୁଏ।
ମଣିନାଗେଶ୍ୱର ମନ୍ଦିରର କ'ଣ ବିଶେଷତ୍ୱ ରହିଛି?
ମଣିନାଗେଶ୍ୱର ବିଶେଷତ୍ୱ ହେଉଛି ଯେ ପଶ୍ଚିମାଭିମୁଖୀ ମନ୍ଦିର। 5ଟି ଜିଲ୍ଲା ବାଲେଶ୍ୱରରେ ପଶ୍ଚିମାଭିମୁଖୀ ମନ୍ଦିର ଅଛନ୍ତି, ଯାହାକି ମଣିନାଗେଶ୍ୱର, ବକ୍ରେଶ୍ୱର, ବାଣେଶ୍ୱର, ଗାର୍ଗବରେଶ୍ୱର, ଖଜୁରେଶ୍ୱର। ମଣିନାଗେଶ୍ୱର ରହିଲେ ବର୍ଦ୍ଧନପୁରରେ, ବାଣେଶ୍ୱର ରହିଲେ ପୁରୁଣା ବାଲେଶ୍ୱରରେ, ବକ୍ରେଶ୍ୱର ରହିଲେ ବାଙ୍କେଶ୍ୱରରେ, ଗଡ଼ଗଡ଼େଶ୍ୱର କହିଲେ ଜାଣିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଗକୁ ରେମୁଣାରେ, ଏବଂ ଖଜୁରେଶ୍ୱର ହେଲେ ଶେରଗଡ଼ ପାଖରେ ରହିଛନ୍ତି ଖଜୁରେଶ୍ୱର। ଏ 5ଟି ମହାଦେବ ବାଣାସୁରଙ୍କୁ ପୂଜା କରୁଥିଲା, ବାଣାସୁରରୁ ବାଲେଶ୍ୱର ହେଇଛି।
ବାଲେଶ୍ୱରରୁ ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।